ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଏଲ୍ଏଫ୍ ପୁଣି ଥରେ ଆପଣମାନଙ୍କୁ ଆଜିର ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ପ୍ରେରିତ ପୁସ୍ତକ 1 ଅଧ୍ୟାୟ ତାର 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ତୁମ୍ଭେମାନେ ମୋହର ସାକ୍ଷୀ ହେବ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ଥୀୟଫିଲ, ଯେଉଁଦିନ ଯୀଶୁ ଆପଣା ମନୋନୀତ ପ୍ରେରିତମାନଙ୍କୁ ପବିତ୍ର ଆତ୍ମାଙ୍କ ଦ୍ୱାରା ଆଜ୍ଞା ଦେଇ ଉର୍ଦ୍ଧ୍ୱରେ ଗୃହୀତ ହେଲେ, ସେହିଦିନ ପର୍ଯ୍ୟନ୍ତ ସେ ଯେ ଯେ କାର୍ଯ୍ୟ କରିବାକୁ ଓ ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେ ସମସ୍ତ ବିଷୟ ଘେନି ମୁଁ ପ୍ରଥମ ପ୍ରବନ୍ଧଟି ଲେଖିଅଛି। ସେ ମଧ୍ୟ ଆପଣା ଦୁଃଖଭୋଗ ଉତ୍ତାରେ ଅନେକ ପ୍ରମାଣ ଦ୍ୱାରା ସେମାନଙ୍କ ନିକଟରେ ନିଜକୁ ସଜୀବ ଦେଖାଇଲେ। ପୁଣି 40 ଦିନ ପର୍ଯ୍ୟନ୍ତ ବାରମ୍ବାର ସେମାନଙ୍କୁ ଦର୍ଶନ ଦେଇ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧୀୟ ବିଷୟଗୁଡ଼ିକ କହିଲେ। ଥରେ ସେମାନଙ୍କ ସହିତ ଭୋଜନରେ ବସିବା ସମୟରେ ସେ ସେମାନଙ୍କୁ ଏହି ଆଜ୍ଞା ଦେଲେ, ତୁମ୍ଭେମାନେ ଯିରୂଶାଲମରୁ ପ୍ରସ୍ଥାନ କର ନାହିଁ, କିନ୍ତୁ ପିତାଙ୍କର ଯେଉଁ ପ୍ରତିଜ୍ଞା ବିଷୟ ମୋଠାରେ ଶୁଣିଅଛ, ସେଥିର ଅପେକ୍ଷାରେ ରହିଥାଅ। କାରଣ ଯୋହନ ଜଳରେ ବାପ୍ତିସ୍ମ ଦେଲେ ସତ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାରେ ବାପ୍ତିଜିତ ହେବ। ଅତଏବ ସେମାନେ ଏକତ୍ର ହୋଇ ତାହାଙ୍କୁ ପଚାରିବାକୁ ଲାଗିଲେ, ହେ ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲ ହସ୍ତରେ ପୁନର୍ବାର ରାଜ୍ୟଭାର ସମର୍ପଣ କରୁଅଛନ୍ତି? ସେ ସେମାନଙ୍କୁ କହିଲେ, ଯେ ସମସ୍ତ କାଳ କି ସମୟ ପିତା କର୍ତ୍ତୃତ୍ୱର ଅଧୀନରେ ରଖିଅଛନ୍ତି, ତାହା ତୁମ୍ଭମାନଙ୍କ ଜାଣିବା ବିଷୟ ନୁହେଁ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତିପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ସେ ଏହି ସମସ୍ତ କଥା କହିବା ଉତ୍ତାରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ, ଆଉ ଖଣ୍ଡେ ମେଘ ତାହାଙ୍କୁ ସେମାନଙ୍କ ଦୃଷ୍ଟିଗୋଚରରୁ ଘେନିଗଲା। ସେ ଯାଉ ଯାଉ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁଛନ୍ତି, ଏପରି ସମୟରେ ଦେଖ, ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ। ପୁଣି ସେମାନେ କହିଲେ, ହେ ଗାଲିଲୀୟ ଲୋକେ, କାହିଁକି ତୁମ୍ଭେମାନେ ଆକାଶ ଆଡ଼କୁ ଚାହିଁ ଠିଆ ହୋଇଅଛ? ଏହି ଯେଉଁ ଯୀଶୁ ତୁମ୍ଭମାନଙ୍କ ନିକଟରୁ ସ୍ୱର୍ଗରେ ଗୃହୀତ ହେଲେ, ତାହାଙ୍କୁ ତୁମ୍ଭେମାନେ ଯେଉଁ ପ୍ରକାରେ ସ୍ୱର୍ଗକୁ ଯିବାର ଦେଖିଲ, ସେ ସେହି ପ୍ରକାରେ ଆଗମନ କରିବେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଲୁକ ତାଙ୍କ ପ୍ରଥମ ପୁସ୍ତକ ଉତ୍ତାରେ ତାଙ୍କ ଦ୍ୱିତୀୟ ପୁସ୍ତକ ପ୍ରେରିତମାନଙ୍କ କ୍ରିୟାରେ ଯୀଶୁଙ୍କ ସ୍ୱର୍ଗାରୋହଣ ଉତ୍ତାରେ ଯାହା ସବୁ ଘଟିଲା, ତାହା ସବୁ ଲେଖିଲେ। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ ତାଙ୍କ ପୁନରୁତ୍ଥାନର ସମ୍ବାଦ ଦେବା ପାଇଁ ଓ ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ଶିକ୍ଷା ଦେବା ପାଇଁ 40 ଦିନ ପୃଥିବୀ ପୃଷ୍ଠରେ ରହିଲେ। ଶିଷ୍ୟମାନଙ୍କ ଉପରେ ଯେତେବେଳେ ପବିତ୍ରାତ୍ମା ଅବତରଣ କଲେ, ସେତେବେଳେ ଈଶ୍ୱରଙ୍କ ରାଜ୍ୟ କ'ଣ ତାହା ବୁଝିବାକୁ ଲାଗିଲେ ଓ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ତାହାଙ୍କ ପୁନରୁତ୍ଥାନର ସାକ୍ଷ୍ୟ ହେଲେ। ପୃଥିବୀରେ ତାଙ୍କର କାର୍ଯ୍ୟ ସମାପ୍ତ କରି ଯୀଶୁ ସ୍ୱର୍ଗକୁ ନୀତ ହେଲେ ଏବଂ ଦୂତମାନେ ଘୋଷଣା କରି କହିଲେ ଯେ ସେ ପୁନର୍ବାର ଆସିବେ, ଯାହା 1ରୁ 11 ପଦ ମଧ୍ୟରେ ଆମେ ଦେଖୁ। ଏଠାରେ ଯୀଶୁ କିଏ ଅଟନ୍ତି, ପ୍ରିୟମାନେ, ଆସନ୍ତୁ ଦେଖିବା। 1ରୁ 11 ପଦ ମଧ୍ୟରେ ଏପରି ବର୍ଣ୍ଣନା କରାଯାଏ, ଶିଷ୍ୟମାନେ ଯାହା ଯାହା ଦେଖିଥିଲେ ଓ ଈଶ୍ୱରଙ୍କ ରାଜ୍ୟର ଯେ ସମସ୍ତ କାର୍ଯ୍ୟ ବିଷୟରେ ଯୀଶୁ ସେମାନଙ୍କୁ ଶିକ୍ଷା ଦେଇଥିଲେ, ସେ ସବୁର ସାକ୍ଷୀ ହେବା ପାଇଁ ସେ ସେମାନଙ୍କୁ ଆଦେଶ ଦେଲେ। ଏ ପ୍ରକାର ସାକ୍ଷୀ ହେବା ନିମନ୍ତେ ପବିତ୍ରାତ୍ମାଙ୍କୁ ପ୍ରେରଣ କରି ସେ ସେମାନଙ୍କୁ ଶକ୍ତିଯୁକ୍ତ କଲେ। ଆମ୍ଭେମାନେ ମଧ୍ୟ ଶିଷ୍ୟ ଓ ଯୀଶୁଙ୍କର ସାକ୍ଷୀ ଅଟୁ। ଆମ୍ଭମାନଙ୍କ ଜୀବନର ପରିସ୍ଥିତି ଯାହା ବି ହେଉନା କାହିଁକି, ଆମ୍ଭେମାନେ ମଧ୍ୟ ସୁସମାଚାରର ସାକ୍ଷୀ ହୋଇ ଆଜି ସୁସମାଚାର ପ୍ରଚାର କରିବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 4 ଓ 5 ପଦ ମଧ୍ୟରେ ଶିଷ୍ୟମାନଙ୍କ ପାଇଁ ଯିରୂଶାଲମ ଗୋଟିଏ ବିଫଳତାର ସ୍ଥାନ ହୋଇଥିଲା, ଯେଉଁଠାରେ ସେମାନେ ଯୀଶୁଙ୍କ ପ୍ରତି ବିଶ୍ୱାସଘାତକତା କରି ପଳାୟନ କରିଥିଲେ। କିନ୍ତୁ ସେହି ସ୍ଥାନରୁ ପୁନଃସ୍ଥାପନର ଏକ ନୂତନ କାହାଣୀ ଆରମ୍ଭ ହେବ ବୋଲି ଯୀଶୁ କହିଲେ। ଯିରୂଶାଲମ ଯେପରି ଶିଷ୍ୟମାନଙ୍କ ନିମନ୍ତେ ଗୋଟିଏ କଠିନ ସ୍ଥାନ ଥିଲା, ହୋଇପାରେ ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି ତାହା ଆପଣଙ୍କ ମଧ୍ୟ ଏକ କଠିନ ସ୍ଥାନ ଅଟେ। ଯଦି ଏପରି ହୋଇଥାଏ, ତେବେ ପଳାୟନ କରନ୍ତୁ ନାହିଁ, ବରଂ ସେହି ସ୍ଥାନରେ ରହି ଈଶ୍ୱରଙ୍କ ସିଦ୍ଧ ସମୟର ଅପେକ୍ଷା କରୁ କରୁ ଆପଣଙ୍କ ଜୀବନକୁ ପୁନର୍ବାର ଖ୍ରୀଷ୍ଟଙ୍କ ଠାରେ ସମର୍ପଣ କରନ୍ତୁ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଅଛୁ ତୁମରି ଏହି ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ବାପା, ତୁମେ ଯେଉଁ ସମସ୍ତ କାର୍ଯ୍ୟ ପୃଥିବୀ ପୃଷ୍ଠରେ ସମାପ୍ତ କରି ଆପଣା ଶିଷ୍ୟମାନଙ୍କୁ ଆଦେଶ ଦେଇ କହିଲ, ତୁମେମାନେ ମଧ୍ୟ ମୋହର ସାକ୍ଷୀ ଏଇ ଜେରୁସାଲମ, ଯିହୁଦା, ଶମିରୋଣ ଓ ପୃଥିବୀର ପ୍ରାନ୍ତର ପର୍ଯ୍ୟନ୍ତ ହୁଅ ବୋଲି ଯେଉଁ ଆଦେଶ ଦେଲ, ସେଇ ଆଦେଶକୁ ପୁରା କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ ଓ ଅନୁଗ୍ରହ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।